ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସର୍ଭ କଲି ସୋୟା ଚୁରା, ସୋୟା ଚଙ୍କ୍ସର ଚୁରାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି। ଜୟ ଜଗନ୍ନାଥ, ଲୁନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଆଉଥରେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଏଇଟା ବହୁତ ହେଲ୍ଦି ରେସିପି। ଆଉ ଯେଉଁଟା ସୋୟାବିନ୍ର, ଆମେ ଯେଉଁ ସୋୟାବିନ୍ ବଡ଼ି ଆମେ ପ୍ରସ୍ତୁତ କରୁ, ତାର ଚୁରା ମଧ୍ୟ ମିଳେ ଆଉ ମାନେ ଛୋଟ ଛୋଟ ଗୁଣ୍ଡ ମଧ୍ୟ ମିଳେ। ଆଉ ସେଇ ସୋୟାବିନ୍ ଚୁରାକୁ ନେଇକି ମୁଁ ଆଜି ରେସିପି ନେଇକି ଆସିଛି। ସୋୟାବିନ୍ ତ ଦେହ ପାଇଁ ବହୁତ ହି ଭଲ, ତେଣୁକରି ସମସ୍ତେ ଏ ରେସିପି ନିଶ୍ଚୟ ଭଲ ପାଇବେ ଆଉ ଖାଇବାକୁ ଛୁଆମାନଙ୍କୁ ନିଶ୍ଚୟ ଦିଅନ୍ତୁ। ସୋୟାବିନ୍ରେ ବହୁତ ପ୍ରୋଟିନ୍ ଅଛି। ଆଉ ଚାଲନ୍ତୁ, ଆଜି ମୁଁ କେମିତି ସୋୟାବିନ୍ ଚୁରା ପ୍ରସ୍ତୁତ କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଫର୍ଚୁନ୍ର ସୋୟା, ମାନେ ଏଇଟା ହେଉଛି ଗୁଣ୍ଡଟା, ସୋୟାର ଗୁଣ୍ଡ ଆସୁଛି। ଦେଖନ୍ତୁ, ଏଇଟା ଆଜି ମୁଁ ରାତିରେ ଡିନର୍ ପାଇଁ ମୁଁ ପ୍ରସ୍ତୁତ କରୁଛି। ଆଉ ଏଇଟା କେମିତି ମୁଁ ତିଆରି କରୁଛି ଆପଣ ଦେଖନ୍ତୁ। ସୋୟାର ଗୋଟେ ଯେଉଁ ଆମର ସବୁ ବଡ଼ ବଡ଼ ଆସୁଛି, ଯେଉଁଟାକି ବିରିୟାନୀ ଫିରିୟାନୀ ପଡ଼ୁଛି। ଆଉ ଏଇଟା ହେଉଛି ସୋୟାର ଗୁଣ୍ଡଟା। ମୁଁ ତାକୁ କାଟିବି। ଏଇ ରେସିପିଟା ବହୁତ ବଢ଼ିଆ ଲାଗେ ରୁଟି ସାଙ୍ଗେ ଖାଇବାକୁ। ଏଇ କପ୍ରେ ମୁଁ ମାପିକି ନେବି। ଦେଖନ୍ତୁ, ଏଇପରି ଗୁଣ୍ଡ ମୁଁ ନେଇଗଲି। ଏବେ ମୁଁ 2 କପ୍ ପାଣି ଦେଇକି ଆକୁ ଟିକେ ଫୁଟେଇ ଦେବି, ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ମୁଁ ବସେଇଦେଲି ତାକୁ। 2-3 ମିନିଟ୍ ଟିକେ ଗରମ ପାଣିରେ ଟିକେ ଫୁଟେଇଦେବା। ଦେଖନ୍ତୁ, ଏବେ ମୋର ଏଇଟା ସଫ୍ଟ ହେଇଯାଇଛି ସୋୟା ଚଙ୍କ୍ସଟା। ଯେହେତୁ ଏଇଟା ମାନେ ଟିକେ ଗୁଣ୍ଡ ଗୁଣ୍ଡ, ତେଣୁକରି ଏଇଟା ପୁରା ଲାଗିବ ଯେମିତି ଆପଣମାନେ ଇଏ ଖାଉଛନ୍ତି ଅଣ୍ଡା ଭୁଜିଆ, ସେମିତି ହିଁ ଲାଗିବ। ପ୍ରେସ୍ କରିଦେଲି ଟିକେ। ଆପଣମାନେ ଏ ପାଣି କେବେ ଫୋପାଡ଼ିବେନି, ୟାକୁ ଅଟା ଚକଟିବା ପାଇଁ ମଧ୍ୟ ବହୁତ କାମରେ ଆସିବ, ଦେହ ପାଇଁ ବହୁତ ଭଲ। ଆକୁ ମୁଁ ସାଇଡ଼୍ କରି ଥୋଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଲଗେଇଦେଲିଣି ଆଉ ମୋର ମାନେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ପ୍ରସ୍ତୁତ କରୁଛି ସୋୟାବିନ୍ର ଚୁରା। ଚାଲନ୍ତୁ, ଏବେ ତ ସୋୟାବିନ୍ ନେଲି। ସୋୟାବିନ୍କୁ ଭଲ ଭାବରେ ଗରମ ପାଣିରେ ଟିକେ ଫୁଟେଇ ଦେଇଥିଲି ଅଳ୍ପ ସମୟ ପାଇଁ। ଆଉ ଏଇଟା ହେଉଛି ରସୁଣ ଆଉ ଅଦା ଚୁନ ଚୁନ କରି ନେଇଯାଇଛି, ପିଆଜ ମଧ୍ୟ ଚୁନ ଚୁନ କରି ନେଇଯାଇଛି। ଆଉ ଏଇଟା ହେଉଛି ଟମାଟୋ ମଧ୍ୟ ଚୁନ ଚୁନ କରି। ତାପରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ କରି କରିକି ଦେଖି ଦେଖି ଯିବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ପକାଇଦେଲି। ଏବେ ତେଲ ତ ଗରମ ହେଇଗଲାଣି, ଆ ଦେହରେ ମୁଁ ପକାଇ ଦେଉଛି ପିଆଜ। ଏ ରେସିପି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ ଆଉ ରାତିରେ ଡିନରରେ ମଧ୍ୟ ଏଇଟା ପ୍ରସ୍ତୁତ କରନ୍ତୁ। ବହୁତ ହେଲ୍ଦି ରେସିପିଟା। ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିବ, ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ବେଶୀ ରୁଟି, ପରଟା, ପୁରୀ ଏସବୁଥିରେ ଖାଇପାରିବେ। ଦେଖନ୍ତୁ, ଏଥର ମଧ୍ୟ ହେଇଗଲାଣି। ଏବେ ପକାଇଦେବା ଅଦା ରସୁଣର ଚୁନ ଚୁନ କରି ଗ୍ରେଟ୍ କରିକି ଆଣିଛି, ତାକୁ ପକାଇଦେବା। ଆଉ ଆ ଦେହରେ କଞ୍ଚା ଲଙ୍କା ମଧ୍ୟ ପକାଇଦେବା। କଞ୍ଚା ଲଙ୍କା ଚୁନ ଚୁନ କରି ପକାଇବା, ଭଲ ଲାଗିବ କଞ୍ଚା ଲଙ୍କା ପକାଇଲେ। ଏବେ ପୁଣି ଟିକେ ଫ୍ରାଏ କରିବା, ଆଉ ଟିକେ ଲାଲ ଲାଲ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ତ ଏଇଟା ହେଇଗଲାଣି। ଏବେ ପକାଇଦେବା ଟମାଟୋ। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କଲର୍ ପାଇଁ, ଆଉ ଟିକେ ଧନିଆ ଗୁଣ୍ଡ। କାରଣ ମୁଁ ଆଉ ଗୋଟେ ରେସିପି, ଆଉ ଗୋଟେ ମସଲା ପକାଇବି ଆ ଦେହରେ, ସେଥିପାଇଁ ଧନିଆ ଗୁଣ୍ଡଟା ଅଳ୍ପ ନେଲି।
ସେଇଟା ହେଉଛି ଆମର ମ୍ୟାଗି ମସଲା ଯେଉଁ ଆସୁଛି, ମ୍ୟାଗି ମ୍ୟାଜିକ୍ ମସଲା, ଏଇଟା ନିଶ୍ଚୟ ପକାଇବା, ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆ ଦେହରେ। ଚାଲନ୍ତୁ ଆକୁ ଟିକେ ଘାଣ୍ଟି ଦେବା। ଆଉ ଆ ଦେହରେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେଉଁ ଏଥିରୁ ପାଣି ବାହାରିଥିଲା ସୋୟାରୁ, ସେଇ ପାଣି ଯେଉଁଟା ସିଝେଇଥିଲି, ସେଇ ପାଣିଟି ଟିକେ ଦେଇଦେବା। ତାକୁ ଟିକେ ପୁଣି ସିଝିବାକୁ ଦେବା। ଦେଖନ୍ତୁ, ଏବେ ତ ସବୁ ମସଲା ଗୁଡ଼ା ତାପରେ ସିଝିଗଲାଣି। ଏବେ ମୁଁ ସୋୟାବିନ୍ ଚୁରାଟା ପକାଇଦେବି। ଆକୁ ଭଲ ଭାବରେ ଆଗରୁ ମିକ୍ସ କରିବା। ଦେହ ପାଇଁ ତ ବହୁତ ହି ହେଲ୍ଦି, ଆପଣମାନେ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ। ପିଲା କ'ଣ, ବୁଢ଼ା କ'ଣ, ବୟସ୍କ ଲୋକ କ'ଣ, ସମସ୍ତେ ଆକୁ ଖାଇପାରିବେ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏବେ ମୁଁ ଆ ଦେହରେ ମସଲା ପକାଇବି, ମ୍ୟାଗି ମ୍ୟାଜିକ୍ ମସଲା। ଏଥିରୁ ଗୋଟେ ପ୍ୟାକେଟ୍ ନିଶ୍ଚୟ ପକାଇବେ। ତାକୁ ପୁଣି ଘାଣ୍ଟି ଦେବା। ଇଏ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଏ ଆଉ ବହୁତ ମାନେ ଖାଇବାକୁ ଯେତିକି ଟେଷ୍ଟ ଲାଗିବ ଆଉ ଜଲ୍ଦି ହେଇ ବି ଯାଏ। ଏବେ ପକାଇଦେବି ସୋୟା ସସ୍ ଆଉ ଟମାଟୋ ସସ୍। ବେଶୀ ନାହିଁ, ଅଳ୍ପ ଟିକେ ପକାଇବା। ଆପଣ ଚାହିଁଲେ ଆ ଦେହରେ ଭେଜିଟେବୁଲ୍ ଗାଜର ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, କଦ୍ଦୁକସ କରିକି ଭଲ ଲାଗିବ। ଦେଖନ୍ତୁ, ରେସିପିଟା ଏବେ କମ୍ପ୍ଲିଟ୍ ହେଇଗଲା, ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଆଉ ରାତିରେ ଆପଣ ଡିନରରେ ଖାଆନ୍ତୁ କି ଆପଣ ବ୍ରେକଫାଷ୍ଟ ବି ଖାଇପାରିବେ। ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆ ଦେହରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଚାଲନ୍ତୁ ଆକୁ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସର୍ଭ କଲି ସୋୟା ଚୁରା, ସୋୟା ଚଙ୍କ୍ସର ଚୁରାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ସୋୟା ଚୁରା ଆଉ ତା ସାଙ୍ଗରେ ଗରମ ଗରମ ରୁଟି। ଆଜି ଡିନର ସ୍ପେଶାଲରେ ମୋର ସୋୟା ଚୁରା ଆଉ ରୁଟି। କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ ମୋତେ ଭଲ ଲାଗିଥିବ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଲେ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ସୋୟା ଚୁରା, ଆଉ ସେମିତି ପ୍ରସ୍ତୁତ କରିକି ଆପଣମାନେ ଖାଆନ୍ତୁ ଆଉ ଆପଣ ପିଲାମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଯଦି ରେସିପିଟା ଭଲ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, ଏବେ ମୋର ସୋୟା ଚୁରା ପ୍ରସ୍ତୁତ ହେଇଗଲା, ତା ସାଙ୍ଗେ ରୁଟି, ରାତିର ଡିନର। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।